ହ୍ୟାଲୋ ଷ୍ଟୁଡେଣ୍ଟସ୍, ଯେମିତି ଆମେ ଇଣ୍ଟିଜର ଅପରେସନ୍ ଦେଖିଥିଲେ, ଆଜି ଆମେ ଫ୍ରାକ୍ସନ୍ର ଅପରେସନ୍ ଦେଖିବା। ତାର ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଦେଖିବା। ଫାର୍ଷ୍ଟ ଆଡ଼ିସନ୍ ଦେଖିଦେବା। ଫ୍ରାକ୍ସନ୍ କ'ଣ? ଯେଉଁଟାକୁ ଆମେ ପି ବାଇ କ୍ୟୁ ଫର୍ମ ଲେଖୁଛେ। ଗୋଟେ ଫ୍ରାକ୍ସନ୍ ହେଲା ସପୋଜ୍ 2/3 ପ୍ଲସ୍ 5/3 ଅଛି। ଫ୍ରାକ୍ସନ୍ର କେସ୍ କ'ଣ? ଫାର୍ଷ୍ଟ ନ୍ୟୁମିନେଟର ଡିନୋମିନେଟର ଦେଖିବ। ଯଦି ଡିନୋମିନେଟର ଦୁଇଟା ସେମ୍ ରହୁଛି, ତେବେ କିଛି କରିବାର ନାହିଁ, ଖାଲି ନ୍ୟୁମିନେଟର ଦୁଇଟାକୁ ଆଡ଼୍ କରିକି ରଖିଦେବା କଥା। ଆର ରେଜଲ୍ଟ କ'ଣ ଅଛି? ଆକୁ ତୁମେ ଫାର୍ଷ୍ଟ LCM ନେବ। LCM ତ ଯାହା ଡିନୋମିନେଟର ସେମ୍ ଅଛି, ତ LCM same ରହିବ, ଆଉ ନ୍ୟୁମିନେଟର ଯାହା ଲେଖିଛି ସେ ଦୁଇଟାକୁ ତୁମେ ଆଡ଼୍ କରିବ। ଆନ୍ସର୍ ଆସିଗଲା କେତେ? 7/3। ଆରାମସେ କରିଦେଲ, ହେଲା। ତ ଫ୍ରାକ୍ସନ୍ ମାନେ କିନ୍ତୁ ବୁଝି ହେଉଛି ତ ଆନ୍ସର୍ ହେଇଗଲା। ଆଚ୍ଛା, ଏଇଠି ମୁଁ ସାଇନ୍ ଡିଫରେଣ୍ଟ କରୁଛି। ସପୋଜ୍ -2/3 ଅଛି, ପ୍ଲସ୍ 5/3 ଅଛି। ସେମ୍ କେସ୍, କିଛି ନାହିଁ। ତୁମର ଡିନୋମିନେଟର ସେମ୍ ଅଛି, କିଛି ନାହିଁ। ତୁମେ କ'ଣ କରିବ? LCM ନେଇଗଲ, LCM ତ ସେମ୍ ଆସିଲା। ତାପରେ ଯାହା ଲେଖା ହେଇଛି, ନ୍ୟୁମିନେଟର କ'ଣ ଅଛି? -2 ପ୍ଲସ୍ 5। ମୁଁ ତୁମକୁ ଇଣ୍ଟିଜର କେସ୍ ବତେଇଥିଲି। ଇଣ୍ଟିଜରଟା ଜଣେ ଯଦି ଜାଣିନି, ସେ ଇଣ୍ଟିଜରଟା ଜାଣିଯାଅ, ଇଣ୍ଟିଜର ଅପରେସନଟା ଜାଣିଯାଅ, ତାପରେ ଏଇଟା ବୁଝିଲ ତୁମକୁ ଇଜି ହେଇଯିବ। ତ ଏଠି କ'ଣ ଅଛି? ମୋର ସାଇନ୍ ଡିଫରେଣ୍ଟ ଅଛି। ତ ସାଇନ୍ ଡିଫରେଣ୍ଟ ଥିଲେ କ'ଣ କରିବ? ଫାର୍ଷ୍ଟ ସବଟ୍ରାକ୍ଟ କରିବି, ବଡ଼ ନମ୍ବରରୁ ଛୋଟ ନମ୍ବର। ସବଟ୍ରାକ୍ଟ କଲି, 5ରୁ 2 ସବଟ୍ରାକ୍ଟ କଲି, 3 ଆସିଲା। ବଡ଼ ନମ୍ବର ଯେଉଁ ସାଇନ୍ ଅଛି ସେ ସାଇନ୍ ଦେବି, ପ୍ଲସ୍ ସାଇନ୍ ଅଛି ପ୍ଲସ୍ ସାଇନ୍ ଦେଲି, ଡିଭାଇଡ଼ ବାଇ 3 ଅଛି। ଏତିକି ହେଲା। ଆକୁ ମୁଁ ଆହୁରି ସର୍ଟ ଫର୍ମ କରିପାରିବି କ'ଣ? 3 1 ଯା 3, ତାମାନେ ଏଠି ଆସିବା ରେଜଲ୍ଟ ମୋର 1 ଆସିଲା। ବୁଝିହେଲା? ସେମ୍ ଜିନିଷ ଏଟାକୁ ଯଦି ଏମିତି ମୁଁ ଲେଖୁଛି ଯେଉଁ 2/3 ମାଇନସ୍ ବା ପ୍ଲସ୍ -5/3 ଏମିତି ଲେଖୁଛି, ତ ଏଇ କେସ୍ରେ କ'ଣ କରିବି? ସେମ୍ ଜିନିଷ ଲେଖିବି, 2/3 ପ୍ଲସ୍ ମାଇନସ୍ ସାଇନ୍ରେ ମୋର ମାଇନସ୍ ହେଇଯିବ, 5/3 ହେଇଗଲା, ନାଇଁ କି? ଏଠି ବ୍ରାକେଟ୍ ଅଛି ନା, ବ୍ରାକେଟ୍ ମିନ୍ସ ମଲ୍ଟିପ୍ଲିକେସନ୍ ଜାଣିଛି, ପ୍ଲସ୍ ଆଉ ଇଏ ମାଇନସ୍, ତ ରେଜଲ୍ଟ ଯେଉଁଟା ମାଇନସ୍ ହେଇଗଲା। ଏବେ ମୋର ଦୁଇଟା ଯାକ ଡିନୋମିନେଟର ସେମ୍ ଅଛି, ତ ମୁଁ LCM ବି ମୋର ସେମ୍ ରହିଲା, ରଖିଦେଲି। ଏଇଠି ମୁଁ ଲେଖିଦେଲି 2 ମାଇନସ୍ 5। ଏଇ କେସ୍ରେ କ'ଣ ଅଛି? ସାଇନ୍ ଡିଫରେଣ୍ଟ ଅଛି। ହଁ, ତ ସାଇନ୍ ଡିଫରେଣ୍ଟ ଥିଲେ ମୁଁ ସବଟ୍ରାକ୍ଟ କରିବି। ତ ସବଟ୍ରାକ୍ଟ କଲେ ମୋର ଆସିଗଲା 3। ବଡ଼ ନମ୍ବର ଯେଉଁ ସାଇନ୍ ମୁଁ ସେ ସାଇନ୍ ଦେବି, -3/3। ଏଠି ବି କେସ୍ରେ ମୁଁ ଆକୁ ସର୍ଟ ଫର୍ମ କରିପାରିବି, ଯେଉଁଟାକି ମୋର ଆସିଲା -1 ଆସିଲା। ବୁଝିଗଲା? ଏବେ ଏତିକି କମ୍ପ୍ଲିଟ୍ ହେଇଗଲା। ଏଇଟା କ'ଣ କେସ୍ ହେଲା ଆମର? ସେମ୍ ଡିନୋମିନେଟର। ଯଦି ଡିନୋମିନେଟର ସେମ୍ ନଥିବ, ଡିଫରେଣ୍ଟ ଡିନୋମିନେଟର, ସେଠି କ'ଣ ହେବ? ଚାଲ ଦେଖିବା ତାର ଗୋଟେ ଏକ୍ଜାମ୍ପଲ୍। ଏବେ ଡିଫରେଣ୍ଟ ଡିନୋମିନେଟର କେସ୍ରେ, different denominator, suppose 5/3 plus 2/5, different denominator ଦେଇଛି, ଡିନୋମିନେଟର ମୋର ଅଲଗା ଅଛି। ସେ ଦୁଇଟା ଯାକର LCM ନେବାକୁ ପଡ଼ିବ। LCM ମୁଁ ଜାଣିଲି, ଆସିଲା ମୋର କେତେ? 15 ଆସିଲା। ଏବେ 5/3କୁ ମୁଁ ଡିନୋମିନେଟର 15 କରିକି କରିବି, ଆଉ 2/5କୁ ବି ଡିନୋମିନେଟର 15 କରିକି କରିବି। ଫାର୍ଷ୍ଟ ଲଙ୍ଗ ମେଥଡ଼ ଦେଖିଦିଅ। 5/3 ଆକୁ ବି ମୋତେ 15 କରିବାକୁ ପଡ଼ିବ। 15 କଲେ ମୁଁ 3ରେ କେତେ ମଲ୍ଟିପଲ୍ କରିବି? 5। ସେମିତି ମୋର 5ରେ ବି 5 ମଲ୍ଟିପଲ୍ ହେବ। ଆସିଗଲା କେତେ? 25/15 ଆସିଗଲା। ସେମିତି 2/5 ଯେଉଁଟା ଅଛି, ତାକୁ ବି ମୋତେ 15 କରିବାର ଅଛି, 5କୁ 15 କରିବାର ଅଛି ଡିନୋମିନେଟରକୁ। ତ ଡିନୋମିନେଟରକୁ 15 କଲେ ମୋର ଆସିବ କେତେ? 3 ମଲ୍ଟିପଲ୍ କଲି, ତ ନ୍ୟୁମିନେଟର ବି 3 ମଲ୍ଟିପଲ୍ କରିବି। ଯାହା ବି ଡିନୋମିନେଟର ମଲ୍ଟିପଲ୍ ହୁଏ, ସେଇଟା ନ୍ୟୁମିନେଟର ବି ମଲ୍ଟିପଲ୍ ହୁଏ। ତ ଆସିଗଲା ମୋର ଏଇଟା 6/15। ତ ଏଇ ଯେଉଁ ନମ୍ବରକୁ ମୁଁ ଏୟା ଲେଖିପାରିବି, 5/3କୁ ମୁଁ 25/15 ହେଇଗଲା। ସେମିତି 2/5କୁ ମୋର 6/15 ହେଇଗଲା। ଏବେ ତୁମେ ଜାଣିଛ, ତୁମର ଡିନୋମିନେଟର ସେମ୍ ହେଇଗଲା, ତୁମେ ଆରାମସେ ସଲ୍ଭ କରିଦେବ। 15 ଲେଖିଦେଲ, 25 ପ୍ଲସ୍ 6 ବା ତାକୁ ତୁମେ ଲେଖିଦେବ 31/15 ହେଇଗଲା। ଆକୁ ଆଉ ସର୍ଟ ଫର୍ମ ହେଇପାରିବନି, ସେମିତି ରଖିଦେଲ। ଠିକ୍ ଅଛି, ଏଇଟା ହେଇଗଲା ମୋର ଡିଟେଲ୍ ମେଥଡ଼। ଆକୁ ମୁଁ ସର୍ଟକଟ୍ରେ କେମିତି କରିପାରିବି? ହେଲା, ଏଇଟା ହେଲା ଡିଟେଲ୍ ମେଥଡ଼। ଆକୁ ମୁଁ ସର୍ଟକଟ୍ରେ କେମିତି କରିପାରିବି? ସପୋଜ୍ ମୋର ଦେଇଛି, ମୁଁ କୋଶ୍ଚିନ୍ଟାକୁ ଆଉଥରେ ଏଇଠି ଲେଖୁଛି, 5/3 ପ୍ଲସ୍ 2/5 ଦେଇଛି। ଯଦି ମୋତେ ଡିଫରେଣ୍ଟ ଡିନୋମିନେଟର ଅଛି, ଡିନୋମିନେଟର ଯଦି ମୋର ଡିଫରେଣ୍ଟ ଅଛି, ସେଇ କେସ୍ରେ ମୁଁ କ'ଣ କରିବି? କ୍ରସ୍ ମଲ୍ଟିପ୍ଲିକେସନ୍ର ରୁଲ୍ ପକାଇବି। ତ 5କୁ 5ରେ ମଲ୍ଟିପଲ୍ କରିବି, କେତେ ଆସିଲା? 25 ଲେଖିଲି, ହେଲା। 2କୁ 3ରେ ମଲ୍ଟିପଲ୍ କରିବି, କେତେ ଆସିଲା? ପ୍ଲସ୍ 6 ହେଲା। ତାପରେ ଡିନୋମିନେଟର କେତେ ଲେଖିବି? ଏ ଦୁଇଟାର ମଲ୍ଟିପ୍ଲିକେସନ୍ ଲେଖିବି, କେତେ ଆସିଲା? 15। ଆସିଗଲା ମୋର 31/15। ବୁଝିହେଲା? ଏ ରୁଲ୍ଟା ହେଲା, ତୁମେ ଯଦି ଲେଖିବା କଥା ଲେଖିଦିଅ। ଯଦି ଏ ବାଇ ବି ସପୋଜ୍ ହେଉଛି, ଆଉ ସି ବାଇ ଡି ରହୁଛି, ସବୁଯାକ ନମ୍ବର ଅଲଗା ଅଲଗା ଅଛି, ତେବେ କ'ଣ କରିବା ଆମେ? ସେଠି କ୍ରସ୍ ମଲ୍ଟିପ୍ଲିକେସନ୍ ପକାଇବା। ତ ଏ କୁ ଡିରେ ମଲ୍ଟିପଲ୍ କରିବା, ଏ ଟି ପ୍ଲସ୍ ବି କୁ ସିରେ ମଲ୍ଟିପଲ୍ କରିବା, B C divided by B କୁ ଡିରେ ମଲ୍ଟିପଲ୍ କରିବା। ଦୁଇଟା ଡିନୋମିନେଟର ମଲ୍ଟିପଲ୍ ହେବ, ରେଜଲ୍ଟ ଯାହା ଆସିଲା ସେଇଟା ତୁମର ପାଇଯିବ ଆନ୍ସର୍। ହେଲା, ଦୁଇଟା ଡିନୋମିନେଟର ଯଦି ଡିଫରେଣ୍ଟ ଅଛି ତେବେ ମୋର ଏଇ ରୁଲ୍ଟା ମୋର ଆପ୍ଲିକେବଲ୍ ହେବ। ଠିକ୍ ଅଛି, ବୁଝିହେଲା? ଏବେ ତୁମେ ଆଡ଼ିସନ୍ ଆଉ ସବଟ୍ରାକ୍ସନ୍ କେସ୍ ପୁରା ଜାଣିଗଲ ଫ୍ରାକ୍ସନ୍ର। ଏବେ ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ କେସ୍ ଦେଖିଦେବା। ଗୋଟେ ମଲ୍ଟିପ୍ଲିକେସନ୍ କେସ୍ ସପୋଜ୍ କହୁଛି 6/4 into 2/5 multiplication କହୁଛି। ସେଠି କ'ଣ କରିବ? କିଛି ନାହିଁ, ମଲ୍ଟିପ୍ଲିକେସନ୍ କେସ୍ ବହୁତ ଇଜି। ଫାର୍ଷ୍ଟ 6/4 ଅଛି ମଲ୍ଟିପ୍ଲିକେସନ୍ କେସ୍, ଏଟାକୁ ତୁମେ ଏମିତି ସଲ୍ଭ କରିବ। 6 ବାଇ, ଏଇଟା କ୍ୱେଶ୍ଚିନ୍ ଅଛି ସେଥିପାଇଁ ମୁଁ ଏଇଠି ସଲ୍ଭ କରୁଛି, 6/4 into 2/5 ଲେଖୁଛି। ଆକୁ ମୁଁ ସର୍ଟ ଫର୍ମ କରିପାରିବି, 2 ଟେବଲ୍ରେ ଦୁଇଟା ଯାକ କଟିବ, 2 2 ଯା 4, 2 3 ଯା 6, ମୋର କଟିପାରିବ ନ୍ୟୁମରେଟର ଡିନୋମିନେଟରରେ। ହଁ, ଦୁଇଟା ଯାକ 2 ଅଛି, ଏଠି 2 ଇଏ 2 କଟିଲା, ସରିଲା। ଏବେ ମୋର କେତେ ଆସିଲା? ନ୍ୟୁମରେଟର ଆସିଲା ମୋର 3, ଡିନୋମିନେଟର ମୋର ଆସିଲା 5, ଆନ୍ସର୍ ଆସିଲା 3/5। ଏଇଟା କ୍ୱେଶ୍ଚିନ୍ ଅଛି ସେଥିପାଇଁ ମୁଁ ଏଇଠି କଲିନି, ଏଇ ଜାଗାରେ ମୁଁ ସଲ୍ଭ କଲି। କରିପାରିବ, ଇଜି ଅଛି। ଯଦି ମାଇନସ୍ ସିମ୍ବଲ୍ ଅଛି, ସପୋଜ୍ -6/4 ଅଛି ଇଣ୍ଟୁ 2/5 ଅଛି, ସେମ୍ ଜିନିଷ କିଛି ନାହିଁ, ଏଇଟା ମୁଁ ଏଇଠି ସଲ୍ଭ କରୁଛି ତାକୁ, -6/4 କଲି ଇଣ୍ଟୁ 2/5, ଆ ଜାଗାରେ ସେମିତି 2 ଇଏ କଟିଲା 3 ମିନ୍ସ -3, ହଁ -3, ଏଠି ସେମିତି 2 କୁ 2 କଟିଲା, ଏଠି ରେଜଲ୍ଟ ମୋର ଆସିଗଲା -3/5। ଠିକ୍ ଅଛି, ତ ଯା ମାଇନସ୍ ପ୍ଲସ୍ର ସିମ୍ବଲ୍ ତୁମେ ଇଣ୍ଟିଜର୍ର ପକାଇବ, ଆଉ କିଛି ଦରକାର ନାହିଁ ଏଥିରେ। ତ ମଲ୍ଟିପ୍ଲିକେସନ୍ ହେଇଗଲା। ଏବେ ଡିଭିଜନ୍ କେସ୍ଟା ଆମେ ଦେଖିବା। ଡିଭିଜନ୍ କେସ୍ରେ ସପୋଜ୍ ତୁମକୁ କହୁଛି 3/2 ଡିଭାଇଡେଡ଼ ବାଇ 6/2, ଏମିତି ତୁମକୁ ଦେଇଛି ଡିଭିଜନ୍। ତ କ'ଣ କରିବ? ଦୁଇଟା ଯାକର ଡିଭିଜନ୍ କହିଛି, ବା ଏଇଟାକୁ ମୁଁ ଏମିତି ବି ଲେଖିପାରିବି, ଏଇଟାକୁ ଏମିତି ବି ଦେଇଥାଇପାରେ, 3/2 ଗୋଟେ ଗୋଟେ ଜାଗାରେ ଏଇଭଳିଆ ଆସିବ, ହୋଲ୍ ଡିଭାଇଡ୍ ବାଇ 6/2, ଏମିତି ବି ଲେଖା ହେଇଥାଏ। ହେଲା, ତ ଏଇ ଜାଗାରେ କ'ଣ ହେବ ଦେଖ, ଇଏ ହେଲା ମୋର ନ୍ୟୁମରେଟର, ଇଏ ହେଲା ମୋର ଡିନୋମିନେଟର, ବୁଝିଲା? ଏଇ ଡିଭାଇଡ୍ ବା ଏଇ ଡିଭାଇଡ୍ ଦୁଇଟା ଯାକ ସେମ୍। ଏଇଟା ଯେଉଁ ହୋଲ୍ ଡିଭାଇଡ୍ ରହୁଛି, ଯେଉଁଠି ଦୁଇଟା ଡିଭାଇଡ୍ ଏମିତି ଆସେ, ହଁ ହୋଲ୍ ଡିଭାଇଡ୍ ଯେଉଁଟା ରହୁଛି ଦେଖିବ, ଏଇଟା ହେଲା ହୋଲ୍ ଡିଭାଇଡେଡ଼, ଯେଉଁଟା ଡିଭାଇଡ୍ ସିମ୍ବଲଟା, ବୁଝିଲା? ଆଚ୍ଛା, ଏଇ ଜାଗାରେ ତୁମେ କେମିତି କରିବ? ଏଇଟାକୁ ମୁଁ ଲେଖିପାରିବି ବା ଏଇ ଜିନିଷ ବା ଏଇ ଜିନିଷକୁ ମୁଁ ଏମିତି ଲେଖିପାରିବି ଯେ ଏଇଠି ଲେଖୁଛି 3/2, ଡିଭାଇଡ଼ଟା ମଲ୍ଟିପ୍ଲିକେସନ୍ ହେଇଯିବ। ଡିଭାଇଡ଼ ମଲ୍ଟିପ୍ଲିକେସନ୍ ହେଇଗଲେ ତାପରେ ଯେଉଁ ନମ୍ବର ଅଛି ତାର ପୋଜିସନ୍ ଚେଞ୍ଜ ହେଇଯାଏ, ଡିନୋମିନେଟର ନ୍ୟୁମରେଟର ପୋଜିସନ୍। ତାମାନେ ଏଇଟା 6/2 ଅଛି, ତ ହେଇଯିବ ମୋର କେତେ? 2/6 ହେଇଯିବ, ବୁଝିଗଲା? ଏବେ ଆକୁ ମୁଁ ସଲ୍ଭ କରିବି, ଯେଉଁଠି ଆମର ନ୍ୟୁମରେଟର ଡିନୋମିନେଟର କଟିବାର ଅଛି କାଟିଦେବି। ଏଠି 2 2 ଅଛି ମୋର କଟିଯିବ, ଡିନୋମିନେଟର ନ୍ୟୁମରେଟର ହିଁ କଟେ, ଡିନୋମିନେଟର ଡିନୋମିନେଟର କଟିବନି କି ନ୍ୟୁମରେଟର ନ୍ୟୁମରେଟର କଟିବନି, ହେଲା। ଆଉ ଏଇ ଯେଉଁ ଆମେ କାଟୁଛେ ଏଇଟା ଆଡ଼ିସନ୍ ଆଉ ସବଟ୍ରାକ୍ସନ୍ କେସ୍ରେ ହେବନି, କେବଳ ମଲ୍ଟିପ୍ଲିକେସନ୍ ଡିଭିଜନ୍ କେସ୍ରେ ହିଁ ହେବ, ହେଲା। ଡିଭିଜନ୍ କେସ୍ରେ ନୁହଁ ମାନେ ଆମେ ଡାଇରେକ୍ଟ କାଟିଦେବା, ହେଲା, କି ଏମିତି କାଟିଦେବା, ତାକୁ ମଲ୍ଟିପ୍ଲିକେସନ୍ କରିକି ହିଁ କାଟିବା, ଠିକ୍ ଅଛି। ଆଚ୍ଛା, ଏବେ ସରିଲା। ଏବେ 3 ଆଉ 6 ବି କଟିବ, 3 2 ଯା 6, ତ ଆନ୍ସର୍ କେତେ ଆସିଲା? ନ୍ୟୁମରେଟର କିଛି ନାହିଁ ମିନ୍ସ କେତେ ଅଛି? 1 ଅଛି, ଡିଭାଇଡ଼ ବାଇ ଆର କେତେ ଅଛି? 2 ଅଛି, ଆସିଗଲା। ତ ଆନ୍ସର୍ ଆସିଲା ମୋର 1/2। ଯଦି ଆମର ମାଇନସ୍ ସାଇନ୍ ଥିବ ତେବେ ମାଇନସ୍ ସାଇନ୍ ପଡ଼ିବ ସେ ଜାଗାରେ। ଏତିକି ବୁଝିହେଲା? ଏମିତି ଗୋଟେ ନମ୍ବର ସପୋଜ୍ ଦେଉଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 5/6 ଡିଭାଇଡେଡ଼ 7/11, ଏମିତି କିଛି କହୁଛି। ତ ସପୋଜ୍ ଏଇଟା 5/6କୁ ମୁଁ -5 କରିଦେଉଛି, -5/6, -5/6 ଡିଭାଇଡେଡ଼ 7/11। ତ ଏଇ ଜାଗାରେ କ'ଣ କରିବ? ସେମ୍ ଜିନିଷ, ତୁମେ 5/6 ଲେଖିଦିଅ, -5/6 ଲେଖିଦିଅ, ଡିଭାଇଡ଼କୁ ତୁମେ ମଲ୍ଟିପ୍ଲିକେସନ୍ କଲ, ତାପରେ ତାର ପୋଜିସନ୍ ଚେଞ୍ଜ ହେଇଯିବ, 7/11ଟା 11/7 ହେଇଯିବ, ହେଇଗଲା। ଏବେ ଦେଖ ତୁମର କ୍ରସ୍ ମଲ୍ଟିପ୍ଲିକେସନ୍ ହଉ କିମ୍ବା ନ୍ୟୁମରେଟର ଡିନୋମିନେଟର କିଛି କଟୁଛି କି? କଟୁନି, ତ ଆମେ ମଲ୍ଟିପ୍ଲିକେସନ୍ କରିଦିଅ ଡାଇରେକ୍ଟ। ତୁମେ ନ୍ୟୁମରେଟର ମଲ୍ଟିପ୍ଲିକେସନ୍ କରିକି ଲେଖିଦିଅ, କେତେ ଆସିଲା? -5 ଆଉ 11 କେତେ ଆସିଲା? -55 ଅପନ୍ 6 ଇଣ୍ଟୁ 7 କେତେ ଆସିଲା? 42 ହେଲା। ଆନ୍ସର୍ ବାହାରିଗଲା, ବାସ୍। ଏବେ ତୁମମାନଙ୍କର ଫ୍ରାକ୍ସନ୍ର ମଲ୍ଟିପ୍ଲିକେସନ୍, ଡିଭିଜନ୍, ଆଡ଼ିସନ୍, ସବଟ୍ରାକ୍ସନ୍ ସବୁ କନସେପ୍ଟ କ୍ଲିୟର ହେଇଗଲା, ଠିକ୍ ଅଛି। ଆଚ୍ଛା, ଯଦି କିଛି ଡାଉଟ୍ ହେଉଛି ତେବେ କମେଣ୍ଟ ବକ୍ସରେ ଜଣାଇବ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଏବେ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା।